ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ମୋର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯିଏ ଖାଇବ ପାଖରେ ପାଣି ଥୋଇବ। ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ଜଣାଅଛି ସାଙ୍ଗମାନେ, ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଏଥିପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ, କଞ୍ଚା ଲଙ୍କା, ଯେଉଁଟା କଳା କଲର୍ର ହୋଇଥାଏ। ଏତେ ରାଗ ହୋଇଥାଏ ଯେ ଆକୁ ଯିଏ ବି ଖାଇବ ନିଶ୍ଚିନ୍ତ ପାଣି ଦରକାର ହୋଇଥାଏ। ତେଣୁ କୁହାଯାଇଛି ଫୁଲ ଧଳା ଏବଂ ଫଳ କଳା ବୋଲି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, କେଉଁ କୁଆ ଉଡ଼ିପାରେ ନାହିଁ? କେଉଁ କୁଆ ଉଡ଼ିପାରେ ନାହିଁ? ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ ସାଙ୍ଗମାନେ। ଏଥିପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ, ଠେକୁଆ। ଠେକୁଆ ଉଡ଼ିପାରେ ନାହିଁ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଥାଏ, ମୁଁ କିଏ? ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଥାଏ, ମୁଁ କିଏ? ଏହାର ଆନ୍ସର୍ ଯଦି ଆପଣମାନଙ୍କ ପାଖେ ଜଣାଅଛି, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ଅଗରବତୀ, ଯେଉଁଟାକି ବାସ୍ନା ହୁଏ ଏବଂ ଜଳିଥାଏ, ଜଳିଲେ ହିଁ ବାସ୍ନା ହୁଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟର ଝିଅଟି ଗୋରୀ, କୁହ ଇଏ କି ଗଣିତ? ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ଜଣାଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏଇଟା ଗୋଟେ ବହୁତ ମଜାଦାର ପହେଲି ଆଉ ବହୁତ ଇଜି ମଧ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ, ନଡ଼ିଆ। ନଡ଼ିଆ ମାନେ ତା ଖୋଳ, ଉପର ଖୋଳ ରହିଛି, ଭିତରେ ପୁଣି ତା ରସ ସେଇ ଆକାରରେ ରହିଛି, ତେଣୁ ଦୁଇଟି ତାଟିଆ ବୋଲି କୁହାଯାଇଛି। ଏବଂ ତାଟିଆ ଭିତରେ ଅମୃତ ମାନେ ପାଣି ରହିଛି, ତା ପାଣି ବହୁତ ମିଠା ଲାଗେ। ତାପରେ ନଡ଼ିଆର ରଙ୍ଗ ଧଳା ହୋଇଥାଏ ବୋଲି ମା ପେଟର ଝିଅ ଗୋରୀ ବୋଲି କୁହାଯାଇଛି। ଏବେ ଦେଖିନେବା ମୋର ଶେଷ ପ୍ରଶ୍ନ ଏବଂ 5 ନମ୍ବର କୋଶ୍ଚିନ୍, ନାଲି ଘୋଡ଼ାଟି ଯୁଆଡ଼େ ଯାଏ, କଳା ଘୋଡ଼ା ସବୁ ଡରି ପଳାଏ, ନାଲି ଘୋଡ଼ାଟି କିଏ? ଏହାର ଆନ୍ସର୍ ଯଦି ଜଣାଅଛି ସାଙ୍ଗମାନେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏଥିପାଇଁ ବି ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ସୂର୍ଯ୍ୟ। ନାଲି ଘୋଡ଼ାଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଯୁଆଡ଼େ ଯାଏ, କଳା ଘୋଡ଼ା ମାନେ ଅନ୍ଧକାର ସବୁ ଚାଲିଯାଏ। ଅନ୍ଧକାରକୁ କଳା ଘୋଡ଼ା ବୋଲି କୁହାଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।